ନମସ୍କାର, welcome to Niru Study Centre YouTube channel. ତ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସରହ ସୁନ୍ଦରୀର ମାନେ କ ନମ୍ବର ଆଉ ଖ ନମ୍ବର ପ୍ରଶ୍ନ ଉତ୍ତର କରିଥିଲେ। ତ ଆଜି ଆମେ କରିବା ଗ ନମ୍ବରର ପ୍ରଶ୍ନ ଉତ୍ତର। ତାହେଲେ ଗ ନମ୍ବର କ'ଣ କହିଛି? କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି କ୍ଷୁଦ୍ର ଉତ୍ତରମୂଳକ ଅଛି, 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଯଦି ତୁମେମାନେ ଦୁଇଟି ପ୍ରଶ୍ନ, ମାନେ ଯଦି ତୁମେମାନେ ଗୋଟେ ପ୍ରଶ୍ନ ଠିକ୍ କରିବ, ତାହେଲେ 2 ନମ୍ବର ମିଳିବ। ତ ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ପଡ଼ିବ। ତ ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର, ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି। ନମ୍ବର କହିଛି, ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲେ? ତାହେଲେ ଏଠି ଲେଖା ଲେଖକଙ୍କ ପାଇଁ ମିଳିବ ମାନେ 1 ନମ୍ବର, ତାପରେ ଉତ୍ତର ପାଇଁ ମିଳିବ 1 ନମ୍ବର। ତ ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲେ? ତାହେଲେ ଏଠି ଲେଖିବ, ଉକ୍ତ ପ୍ରଶ୍ନଟି ସରହ ସୁନ୍ଦରୀ କବିତାରେ କବି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ତ ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲେ ନା, ନନ୍ଦ ଘରେ ଉତ୍ସବ ଥିଲା, ତେଣୁ ସରହ ସୁନ୍ଦରୀ 2 ଘଡ଼ି ରାତିରେ ନନ୍ଦର ମନ୍ଦିରରେ ଆସିକି ଥିଲେ। ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲେ? କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ତାହେଲେ ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲେ? ସରହ ସୁନ୍ଦରୀ ବର୍ଣ୍ଣ ଶ୍ୟାମଳ, ଦନ୍ତବିହୀନ ମୁଖ ଏବଂ ପକ୍ୱ କେଶ ଥିଲା। 3 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲେ? ସରହ ସୁନ୍ଦରୀ ହସ୍ତରେ ମୁଦି, କଙ୍କଣ ଏବଂ ସୁବର୍ଣ୍ଣ ବାହୁଟି ପିନ୍ଧିଥିଲେ। ଏଠି ମଧ୍ୟ ଲେଖିବ, କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। 4 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲେ? କବି ଅଚ୍ୟୁତାନନ୍ଦ ଦାସ, କବିତା ହେଉଛି ସରହ ସୁନ୍ଦରୀ। ତାହେଲେ ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲେ? ସରହ ସୁନ୍ଦରୀ ଅତ୍ୟନ୍ତ ଚାତୁରୀ ଥିଲେ, ସେ ନବରସର ଗୁଣଗ୍ରାହୀ ଥିଲେ। 5 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲେ? ସରହ ସୁନ୍ଦରୀ କ'ଣ କ'ଣ ବିଦ୍ୟା ଜାଣିଥିଲେ? ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବୈଶ୍ୟ, ଉଚାଟ, ଗୋଟିକା ଅଞ୍ଜନ ଓ ଅଷ୍ଟବର୍ଗ ବିଦ୍ୟା ଜାଣିଥିଲେ। ସୁନ୍ଦରୀ କାହାର ପ୍ରିୟ ଥିଲେ? ସରହ ସୁନ୍ଦରୀ କାହାର ପ୍ରିୟ ଥିଲେ? ସରହ ସୁନ୍ଦରୀ ଗୋପନରେ ସମସ୍ତ ନାରୀଙ୍କର ପ୍ରିୟ ଥିଲେ। ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ପିନ୍ଧିଥିଲେ? ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି, ନାସାରେ ନାକଚଣା ପିନ୍ଧିଥିଲେ। ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲେ? 8 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲେ? ସରହ ସୁନ୍ଦରୀ ପାଦରେ ଅଳତା ଓ ନୂପୁର ପିନ୍ଧୁଥିଲେ। 9 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ ଥିଲା? 9 ନମ୍ବର କ୍ୱେଶ୍ଚନ୍, କଣ୍ଠରେ କ'ଣ ଆଭରଣ ଥିଲା? ତାହେଲେ ଆନ୍ସର୍ ହେଲା, ସରହ ସୁନ୍ଦରୀର କଣ୍ଠରେ କ'ଣ ଆଭରଣ ଥିଲା? ନାନା ରତ୍ନ ନିର୍ମିତ ହାର ଥିଲା। 10 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲେ? ତାହେଲେ ତାର ଆନ୍ସର୍ ହେଲା, ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲେ? ମନ ଇଚ୍ଛାରେ ରହୁଥିଲେ। ଅନ୍ତଃପୁର ଠାରୁ ଦେଉ ପର୍ଯ୍ୟନ୍ତ ସବୁଠି ତାର ଅବାଧ ପ୍ରବେଶ ଥିଲା। ଠିକ୍ ଅଛି। ତାହେଲେ 11 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରହ ସୁନ୍ଦରୀ ବିଧବା ବୋଲି ଜାଣି ହୁଏ ନାହିଁ। 12 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ? ତ 12 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କାହାର ଚିତ୍ତ ଅବହେଲେ ରଞ୍ଜି ଦେଇପାରେ? କାହାର ନା, ସରହ ସୁନ୍ଦରୀ ଯୋଗୀଙ୍କର ଚିତ୍ତ ଅବହେଲେ ରଞ୍ଜି ଦେଇପାରେ। 13 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ସରହ ସୁନ୍ଦରୀ ରତିଶାସ୍ତ୍ରର 16 କଳା ନିଗାଡ଼ିଲା। 14 ନମ୍ବର କ୍ୱେଶ୍ଚନ୍, ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ସବୁରି ସଙ୍ଗରେ ସରହ ସୁନ୍ଦରୀ କଥା ଭାବର ଗୋଷ୍ଠୀ ହୋଇଥାଏ। 15 ନମ୍ବର କ୍ୱେଶ୍ଚନ୍, କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? କେତେ ଘରେ ମାନେ ସରହ ସୁନ୍ଦରୀର ଠଣା ଥାଏ? 9 ଲକ୍ଷ ଘରେ ସରହ ସୁନ୍ଦରୀର ଠଣା ଥାଏ। ତାହେଲେ 16 ନମ୍ବର କହିଛି, ସବୁ ଘରେ ଦୂତିକାଙ୍କୁ କ'ଣ ମନେ କରନ୍ତି? ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ତାହେଲେ ତାର ଆନ୍ସର୍ ହେଲା, ସବୁ ଘରେ ଦୂତିକାଙ୍କୁ ଦୈବ ବିଧାତା ବୋଲି ମନେ କରନ୍ତି। 17 ନମ୍ବର କ୍ୱେଶ୍ଚେନ୍, ଏହା ଦୂତିକା କ'ଣ କରିପାରେ? ଏହା ଦୂତିକା କ'ଣ କରିପାରେ? ଏହା ଦୂତିକା ଦଶ ଦିଗ ମୋହିପାରେ। 18 ନମ୍ବର କ୍ୱେଶ୍ଚେନ୍ କହିଛି, ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ ଗୋପନଗରରେ ଯେତେକ ଗୋପାଳୁଣୀ ଅଛନ୍ତି, କେହି ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ। 19 ନମ୍ବର କ୍ୱେଶ୍ଚେନ୍, ଦେବହରି କିପରି ପହୁଡ଼ିଥିଲେ? ଦେବହରି କିପରି ପହୁଡ଼ୁଥିଲେ? ଦେବହରି ଉଦ୍ୟାନ ସାହି ବା ଉପରମୁହାଁ ହୋଇ ପହଡ଼ୁଥିଲେ। 20 ନମ୍ବର କ୍ୱେଶ୍ଚେନ୍, କୃଷ୍ଣ କାହାର ମୁଖ୍ୟପାନ ବୋଲି କୁହାଯାଇଛି? କୃଷ୍ଣ କାହାର ମୁଖ୍ୟପାନ ବୋଲି କୁହାଯାଇଛି? ଦେବାଧିଦେବଙ୍କର ମୁଖ୍ୟପାନ ବୋଲି କୃଷ୍ଣ କୁହାଯାଇଛି। 21 ନମ୍ବର କ୍ୱେଶ୍ଚେନ୍, କିଏ କିପରି ଭଗବାନଙ୍କର ଭେଟ ପାଇଲେ? କିଏ କିପରି ଭଗବାନଙ୍କର ଭେଟ ପାଇଲେ? ଆନ୍ସର୍ ହେଲା, ଗୋପନଗରୀର ନରନାରୀ ସହଭାବରେ ଭଗବାନଙ୍କର ଭେଟ ପାଇଲେ। 22 ନମ୍ବର କ୍ୱେଶ୍ଚେନ୍, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ତାର ଆନ୍ସର୍ ହେଲା, ଶ୍ରୀକୃଷ୍ଣ ଦୂତିକା କରପତ୍ର ଯୋଡ଼ି ଛାମୁରେ ଉଭା ହେଲେ, ଏହା ଦେଖି ଶ୍ରୀକୃଷ୍ଣ ତୋଷ ହେଲେ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚେନ୍ କହିଛି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ ନିସ୍ତରିଲି ବୋଲି କହିଲା। ଠିକ୍ ଅଛି। ତାହେଲେ 24 ନମ୍ବର କ୍ୱେଶ୍ଚେନ୍, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ତାହେଲେ କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? କୃଷ୍ଣଙ୍କୁ ଜଳୋପାଧି ଏବଂ ନିରାକାର ପୁରୁଷ ବୋଲି ଦୂତୀ କହିଛି। ଏସବୁ ଥିଲା 2 ମାର୍କର କ୍ୱେଶ୍ଚେନ୍, କିନ୍ତୁ ମୁଁ କେବଳ ତୁମମାନଙ୍କୁ ଆନ୍ସାର୍ ହିଁ କହିଦେଲି। କିନ୍ତୁ ଆନ୍ସାର୍ ଲେଖିବା ପୂର୍ବରୁ ଜାଣିବ, ଯଦି ସିଏ 2 ମାର୍କର କ୍ୱେଶ୍ଚେନ୍, ତାହେଲେ କେଉଁ କବିତାରୁ ଆସିଛି ଆଉ କେଉଁ କବିଙ୍କ ନାଁ, ସେ କବିଙ୍କ ନାଁ କ'ଣ, ଜମା ଲେଖିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ତାହେଲେ ମାନେ ଏଇଟା କେଉଁଠୁ ଆସିଛି ନା କବିତା ସରହ ସୁନ୍ଦରୀରୁ ଆସିଛି, ଆଉ କବି ହେଉଛି ଅଚ୍ୟୁତାନନ୍ଦ ଦାସ। ପ୍ରତ୍ୟେକ ପ୍ରଶ୍ନରେ ତାହା ଲେଖିବା ପାଇଁ କେତେବେଳେ ବି ଭୁଲିବ ନାହିଁ। ତାହେଲେ ଘ ନମ୍ବର କହିଛି, ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଏଟା ବି ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ମାର୍କ, ଉତ୍ତର ପାଇଁ ରହିଛି 2 ମାର୍କ। ହେଲା, ମାନେ ଲେଖା ଲେଖକଙ୍କ ପାଇଁ ରହିଛି ମାନେ 1 ମାର୍କ ଆଉ ଉତ୍ତର ପାଇଁ ରହିଛି 2 ମାର୍କ। ସେଇ ମାନେ ଆମେ ଯେଉଁ ସର୍ଟ କ୍ୱେଶ୍ଚେନ୍ ଅଛି, ସର୍ଟ କ୍ୱେଶ୍ଚେନ୍ର ଯେମିତି ଆନ୍ସାର୍ ଏ ଲଙ୍ଗ୍ ଗୁଡ଼ାରେ ବି ସେମିତି, କିନ୍ତୁ ସର୍ଟ କ୍ୱେଶ୍ଚେନ୍ଟା ଟିକେ କମ୍ କରି ଲେଖିବ, କିନ୍ତୁ ଲଙ୍ଗ୍ କ୍ୱେଶ୍ଚେନ୍ଟା 30ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ସରହ ସୁନ୍ଦରୀ ରୂପସଭା କିପରି ଥିଲା? ଅଲରେଡ଼ି ଆମେ ସର୍ଟ କ୍ୱେଶ୍ଚେନ୍ରେ ତାହା କରିସାରିଛେ ଯେ ସରହ ସୁନ୍ଦରୀର ରୂପସଭା କିପରି ଥିଲା। ତଥାପି ବି ଲଙ୍ଗ୍ କ୍ୱେଶ୍ଚେନ୍ରେ ବି ତାକୁ ଲେଖିବା ପାଇଁ ପଡ଼ିବ ଯେ ଉକ୍ତ ପ୍ରଶ୍ନଟି କବିତା ସରହ ସୁନ୍ଦରୀରୁ ଆସିଛି, ଉକ୍ତ କବିତାରେ କବି ଅଚ୍ୟୁତାନନ୍ଦ ଦାସ। ଯଦି ସେପରି ନ ରଖିବ, ତାହେଲେ ଲେଖିପାରିବ ଯେ କବି ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ସରହ ସୁନ୍ଦରୀ କବିତାରୁ ଉକ୍ତ ପ୍ରଶ୍ନଟି ଆସିଛି। ତାହେଲେ ଏହି ପ୍ରଶ୍ନରେ ସରହ ସୁନ୍ଦରୀର ରୂପ କିପରି ଥିଲା? କିପରି ଥିଲା ନା ବର୍ଣ୍ଣ ଶ୍ୟାମଳ, ଦନ୍ତବିହୀନ ମୁଖ ଏବଂ ପକ୍ୱ କେଶ ଥିଲା। ଏହିପରି ଭାବରେ ଲେଖିବ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଏକ ନେକ୍ସଟ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ।